ଯଦି ମୁଁ ବଞ୍ଚିବି, ତାହେଲେ ସବୁ ହିସାବ ବରାବର କରିସାରିଲା ପରେ।
ମଲ୍ଲାର, ତମେ କିଛି ବୁଝୁନ କାହିଁକି? ପ୍ରତ୍ୟୁଷ ତମ ଭାଇ, ଭାଇ ହେଇ ତୁମେ ଭାଇ କି ମାରିବ?
ମହାଭାରତ ଯୁଦ୍ଧରେ ବି ଭାଇ ଭାଇକୁ ମାରିଥିଲେ। ଏଠି ସମସ୍ତେ ନ୍ୟାୟସଙ୍ଗତ ରାତ୍ରି। କେହି ଏଠି ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ନଥାନ୍ତି। ସାମ୍ନାରେ ଯିଏ ଥାଏ ସିଏ ହେଉଛି କେବଳ ଶତ୍ରୁ। ସେଇଥିପାଇଁ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ପାର୍ଥ ଯାଅ ଯୁଦ୍ଧ କର, ଫଳର ଚିନ୍ତା କରନି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
କିନ୍ତୁ ମଲ୍ଲାର, ଅର୍ଜୁନ ଧର୍ମଯୁଦ୍ଧରେ ଲଢ଼ିଥିଲେ।
ତମକୁ ମୋ କଥାଟା ଅନ୍ୟାୟ ମନେ ହେଇପାରେ ମାମା, କିନ୍ତୁ ଜିତିବାଟା ହେଉଛି ମୋର ସବୁଠୁ ବଡ଼ ଧର୍ମ।
ସନ୍ଧ୍ୟା, ତମେ ଆସିଗଲ? କ'ଣ ଏଇ ସନ୍ଧ୍ୟା, ତମେ ତ ଅପସେଟ୍ ଲାଗୁଛ। ସନ୍ଧ୍ୟା,
ପ୍ଲିଜ କିଛି ପଚାରନି ମତେ। ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକି ପଡ଼ିଲିଣି ପ୍ରତ୍ୟୁଷ, ଆଉ ପାରୁନି ମୁଁ। ପ୍ଲିଜ ଏବେ ମତେ କିଛି ବି ପଚାରନି।
ତମେ ଖାଇବନି? ଆମେ ଜଣ ଏକା ସାଙ୍ଗରେ ଖାଇବୁ ବୋଲି ମୁଁ ତୁମକୁ ୱେଟ୍ କରିଥିଲି।
କ'ଣ ଚାହୁଁଛ ତମେ? ମୋ ଦି ପୁଅଙ୍କ ଭିତରେ ଏମିତି ଶତ୍ରୁତା କାହିଁକି ଦେଇଛ? ମୁଁ ଜାଣିସାରିଛି ଏ ଲଢ଼େଇ ସେଇ ପର୍ଯ୍ୟନ୍ତ ଶେଷ ହବନି ଯୋଉ ପର୍ଯ୍ୟନ୍ତ ଜଣଙ୍କ ଜୀବନ ନ ଯାଇଛି। ଜୀବନରେ ଶାନ୍ତି ଆଣିବାକୁ ହେଲେ ତମକୁ ଜଣଙ୍କର ବଳିଦାନ ଦରକାର ନା? ତମେ ଜଣଙ୍କର ଜୀବନ ନେବାକୁ ଚାହୁଁଛ ନା? ଠିକ ଅଛି, ମଲ୍ଲାର ବହୁତ ଦୁଷ୍ଟ ହେଇଗଲାଣି, ଅବାଟକୁ ଯାଇସାରିଲାଣି ସିଏ। ତାକୁ ଗୋଟେ ଶିକ୍ଷା ମିଳିବା ନିହାତି ଦରକାର। ମୋ ପରିବାରର ସୁଖ ଶାନ୍ତି ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ। ଜଣଙ୍କ ବଳିଦାନ ମତେ ହିଁ ଦେବାକୁ ପଡ଼ିବ। ସତ କହିବି ପ୍ରଭୁ, ମୁଁ ମା, ମୋ ଆଖି ଆଗରେ କୋଉ ପୁଅର ମରଣ ବି ମୁଁ ଦେଖିପାରିବିନି। ମୋ ପରିବାରକୁ ଶ୍ମଶାନ କରିଦେବା ବଦଳରେ ତମେ ମୋ ଜୀବନ ନେଇଯାଉନା। ଗାନ୍ଧାରୀ ହେଇ ମୋ ମଲା ପୁଅଙ୍କ ଶବ ଉପରେ ଲୁହ ଗଡ଼େଇ ପାରିବିନି। ମୁଁ ମୋ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ, ହେଲେ ମୋ ଜୀବନ ବଦଳରେ ମୋ ପିଲାମାନଙ୍କ ସୁଖ ଶାନ୍ତି ଫେରେଇ ଦିଅ ପ୍ରଭୁ। ଏ ଫୁଲ ସହିତ ମୁଁ ମୋ ଜୀବନ ସମର୍ପି ଦଉଛି ପ୍ରଭୁ। ନେଇଯାଅ ମତେ, ନେଇଯାଅ।
ଗଲା ମୋର ସେ ଘର, ଯୋଉ ଘରର ଅଗଣା ଦିନେ ହସ ଖୁସିରେ ଫାଟି ପଡୁଥିଲା, ଯୋଉ ଘରର ବଗିଚାରେ ବର୍ଷ ତମାମ ସୁଖ ଶାନ୍ତିର ଫୁଲ ଫୁଟୁଥିଲା। କାହାର ନଜର ପଡ଼ିଲା ମୋ ପରିବାର ଉପରେ? କାହାର କଳା ଛାଇ ପଡ଼ିଲା? ତମେ ଯଦି ଚାହୁଁଛ, ତାହେଲେ ମତେ ଆଜି ନେଇଯାଅ, ହେଲେ ମୋ ପରିବାରରେ ରକ୍ତର ଦାଗ ଲଗାଅନି, ମୋ ପିଲାଙ୍କ ଆଖିରେ ଲୁହ ଦିଅନି ପ୍ରଭୁ। ମତେ ନେଇଯାଅ, ହେଲେ ଅନ୍ୟ ସମସ୍ତେ ସୁଖରେ ରୁହନ୍ତୁ ପ୍ରଭୁ, ସୁଖରେ ରୁହନ୍ତୁ।
ନାଇଁ ମା, ଆପଣ ସେମିତି କୁହନ୍ତୁନି, ଚୁପ୍ ହେଇଯାଆନ୍ତୁ ପ୍ଲିଜ। ସେମିତି କେବେ ବି ହବାକୁ ଦବୁନି ଆମେ। ପରିବାର ପାଇଁ ଏତେ ବଡ଼ ବଳିଦାନ ଦବା କଥା ଆପଣ କେମିତି ଭାବି ପାରୁଛନ୍ତି?
ଶୁଭ, ତମ ବଳିଦାନ କ'ଣ ଏ ମହାଭାରତ ଲଢ଼େଇକୁ ବନ୍ଦ କରିଦେବ? ଯଦି ସେମିତି ହେଇଥାନ୍ତା, ତାହେଲେ ସେଦିନ ଗାନ୍ଧାରୀ ବି ତ ପ୍ରାଣବଳି ଦେଇପାରିଥାନ୍ତେ, ନିଜ ପିଲାଙ୍କ ଶବ ଉପରେ ଲୁହ ଗଢ଼େଇ କାନ୍ଦୁନଥାନ୍ତେ। ତମେ ଯଦି ଭାବୁଛ ଗୋଟେ ମାର ପ୍ରାଣବଳିରେ ମହାଭାରତ ଯୁଦ୍ଧ ବନ୍ଦ ହେଇଯାଇପାରିବ, ତାହେଲେ ମୁଁ ତ କହିବି ଆଉ ଗୋଟେ ନୂଆ ମହାଭାରତ ଲେଖିବାର ସମୟ ଆସିଯାଇଛି।
ରାତ୍ରି, ତୋର କ'ଣ ହେଇଛି?
ଡାଡି, ବଞ୍ଚିବାର ସବୁ ଆଶା ମୁଁ ହରେଇ ସାରିଛି। ଅନ୍ୟ କିଛି ରାସ୍ତା ନ ପାଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣ ହେଉଛନ୍ତି ମୋର ଶେଷ ଆଶା।
ରାତ୍ରି, ତୁ ଏସବୁ କ'ଣ କହୁଛୁ?
ମୁଁ ଗୋଟେ ଭିକାରୁଣୀ ହେଇ ଆପଣଙ୍କ ପାଖରେ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଯାହା ବି ମାଗିବି ଆପଣ ମତେ ଦେବେ ନା ଡାଡି?
ରାତ୍ରି, ତୁ ଆଗ ମତେ କହ, କ'ଣ ହେଇଛି ତୋର? କ'ଣ ତୁ ଚାହୁଁଛୁ?
ମଲ୍ହାରଙ୍କର ଜୀବନ।
ରାତ୍ରି, ତୁ ପାଗଳି ହେଇଯାଇଛୁ ନା କ'ଣ? ଆରେ, ମୋ ହାତରେ କ'ଣ ଅଛି? ମୁଁ କ'ଣ କରିପାରିବି, ତୁ କହ।
ତାହେଲେ ଆଉ କାହା ହାତରେ କ'ଣ ଅଛି ଡାଡି, କୁହନ୍ତୁ।
ଦେଖ ରାତ୍ରି, ମଲ୍ହାର ତ ନିଜ ରାସ୍ତା ନିଜେ ବାଛିଛନ୍ତି। ସମସ୍ତେ ବୁଝେଇଲା ପରେ ବି ନିଜ ଗାତ ସେ ନିଜେ ଖୋଳିଛନ୍ତି। ଏବେ ବି ସମୟ ଅଛି, ସେ ଚାହିଁଲେ ନିଜକୁ ବଦଳି ଦେଇପାରିବେ। ଯଦି ପାରୁଛୁ, ତାହେଲେ ତୁ ତାଙ୍କୁ ଯାଇକିରି ବୁଝା।
ବୁଝେଇ ପାରିଲିନି ବୋଲି ତ ଆପଣଙ୍କ ପାଖକୁ ଚାଲି ଆସିଛି ଡାଡି। ଡାଡି, ଆପଣ ଖାଲି ମତେ ଗୋଟେ କଥା ଦିଅନ୍ତୁ ପ୍ଲିଜ।
କି କଥା?
ଭୁଲ କରନ୍ତୁ କି ଠିକ, ପ୍ରତି ଷ୍ଟେପରେ ଆପଣ ମଲ୍ହାରକୁ ସପୋର୍ଟ କରିବେ।
ନାଇଁ ରାତ୍ରି, ଏଇଟା କେମିତି ସମ୍ଭବ?
ତା ମାନେ ଆପଣ କଣ ଆପଣଙ୍କ ଝିଅ ଆଉ ଜ୍ୱାଇଁକି ପର କରିଦେବା ପାଇଁ ଚାହୁଁଛନ୍ତି?
ରାତ୍ରି, ମୁଁ ତତେ କେବେ ପର କରିଛି ନା ମଲ୍ହାରକୁ ପର ବୋଲି ଭାବିଛି? ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୋର ତ ପୁଣି କିଛି ନୀତି ଆଉ ଆଦର୍ଶ ଅଛି।
ତା ମାନେ?
ଆପଣ ଆପଣଙ୍କ ନୀତି ଆଦର୍ଶ ପାଇଁ ଆପଣଙ୍କ ଝିଅକୁ ମରିଯିବାକୁ ଛାଡ଼ିଦେବେ? ମୁଁ ମୋ ଆଖି ସାମ୍ନାରେ ମଲ୍ହାରଙ୍କର ଜୀବନ ନଷ୍ଟ ହବା ଦେଖିପାରିବିନି ଡାଡି। ବରଂ ତା ଆଗରୁ ମୁଁ ନିଜେ ମୋ ଜୀବନକୁ ନେଇଯିବି। ଆପଣ ରୁହନ୍ତୁ ଆପଣଙ୍କ ନୀତି ଆଦର୍ଶକୁ ନେଇକି। ମୁଁ ଜାଣିଥିଲି ଡାଡି, ଆପଣ ଠିକ ଏଇଆ କହିବେ। ସେଥିପାଇଁ ମୁଁ ଆଗରୁ ନିଜକୁ ପ୍ରସ୍ତୁତ କରି ଆସିଥିଲି। ମୁଁ ଆଜି ଆପଣଙ୍କ ସାମ୍ନାରେ ମୋ ଜୀବନ ଦେଇଦେବି ଡାଡି। ମୁଁ ଆଜି ଆପଣଙ୍କ ସାମ୍ନାରେ ମୋ ଜୀବନ ଦେଇଦେବି ଡାଡି।
ରାତ୍ରି, ଇଏ ସବୁ କଣ କରୁଛୁ? ଛାଡ଼ ଛୁରୀ।
ନାଇଁ ଡାଡି, ଜମା ବି ଛାଡ଼ିବିନି। ଆପଣ ମତେ କଥା ନଦେଲେ ମୁଁ ସୁଇସାଇଡ୍ କରିଦେବି।
ଠିକ ଅଛି, ଠିକ ଅଛି ରାତ୍ରି। ଦେଖ ରାତ୍ରି, ମଲ୍ହାର ଯେତେ ଭୁଲ କଲେ ବି ମୁଁ ତମ ଦି ଜଣଙ୍କ ପାଖରେ ରହିବି। ଛାଡ଼ ରାତ୍ରି, ଛାଡ଼।
ସରି ଡାଡି, ମୋ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା।
ମୁଁ ଇଏ କଣ କରିଦେଲି?
ଠିକ, ଗୋଟେ ନୂଆ ମହାଭାରତ ଲେଖାଯିବା ଉଚିତ। ଯଦି ଗୋଟେ ମାର ବଳିଦାନରେ ଭାଇ ଭାଇର ଏ ଲଢ଼େଇ ସବୁଦିନ ପାଇଁ ଶେଷ ହେଇଯିବ, ତାହେଲେ ତ ମୁଁ କହିବି ଏଇ ମହାଭାରତ ଲେଖା ହେବା ଅପେକ୍ଷାରେ ଦୀର୍ଘ 5000 ବର୍ଷ ହେଲା ଏ ଦେଶର ଲୋକମାନେ ଚାହିଁ ବସିଛନ୍ତି। ଏଇଠୁ ହିଁ ଆରମ୍ଭ ହଉ ସେଇ ନୂଆ ମହାଭାରତ।
ଆଉ ସେ ମହାଭାରତରେ ଜଣେ ଭୀଷ୍ମର ଆବଶ୍ୟକତା ନିଶ୍ଚୟ ରହିଛି। ସେ ଜଣକ ହେଉଛି ମୁଁ। ଏ ଭୀଷ୍ମ ବି ଏଥର ଦୁର୍ଯ୍ୟୋଧନ ପାଇଁ ଲଢ଼ିବ, ଅର୍ଜୁନ ପାଇଁ ନୁହଁ କି ସତ୍ୟ ଧର୍ମ ନ୍ୟାୟ ପାଇଁ ବି ନୁହଁ।
ମାମୁଁ।
ସନ୍ଧ୍ୟା, ମତେ କ୍ଷମା କରିଦେବୁ, ମୁଁ ଉପାୟ ଶୂନ୍ୟ। ସତ୍ୟ ଧର୍ମ ନ୍ୟାୟ ପାଇଁ ଲଢ଼ିବାର ଯେଉଁ ସତ୍ସାହସ ମୋ ପାଖରେ ଥିଲା, ସେସବୁକୁ ମୁଁ ଗୋଟେ ବାପର ଦୁର୍ବଳତା ସାମ୍ନାରେ ହରେଇ ସାରିଛି। ଗୋଟେ ଝିଅର ଲୁହରେ ଭାସେଇ ଦେଇଛି। ଏବେ ମୁଁ ଖାଲି ଗୋଟେ ଉପାୟ ଶୂନ୍ୟ ବାପା, ଯାହା ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ତୋତେ ଦେଖି ମୋତେ ଲାଗୁଛି ତୁ ବୋଧେ ମୋତେ ବୁଝି ସାରିଛୁ, ମୋ ଅସହାୟତାକୁ ଚିହ୍ନି ସାରିଛୁ।
ମାମୁଁ, ବୁଝି ସାରିଛି ମୁଁ, ଆଉ ଜାଣି ବି ସାରିଛି। ଆପଣ ଅନ୍ୟାୟର ସାହାଯ୍ୟ କରିବା ପାଇଁ ବାଧ୍ୟ। ହେଲେ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା ଭୀଷ୍ମ ଅନ୍ୟାୟ ଓ ଅଧର୍ମ ପାଇଁ ଲଢୁଥିଲେ ବି ତାଙ୍କ ମନ ଆଉ ଆଶୀର୍ବାଦ ସବୁବେଳେ ସେଇମାନଙ୍କ ପାଖରେ ଥିଲା, ଯେଉଁମାନେ ନ୍ୟାୟ ଆଉ ଧର୍ମ ପାଇଁ ଲଢୁଥିଲେ।
ଆପଣ ଚଉପଟେ ରହିଲେ ବି ସତ୍ୟ ଆଉ ଧର୍ମର ବିଜୟ ନିଶ୍ଚୟ ଚାହିଁବେ।
ତୁ ଚାହିଁଲେ ଦି ଭାଇଙ୍କ ଲଢ଼େଇକୁ ଅଟକେଇ ଦେଇପାରିବୁ। ତୁ ହିଁ ମୋର ଶେଷ ଭରସା।
କୁଆଡ଼େ ଯାଇଥିଲ?
ଜାଣିକି କ'ଣ କରିବ?
ମୋ ପ୍ରଶ୍ନର ଉତ୍ତର ଦିଅ, ମତେ ଉଲ୍ଟା ପ୍ରଶ୍ନ ପଚାରନି।
ତମ ଜୀବନକୁ ଭିକରେ ମାଗିବା ପାଇଁ, କାହିଁକି ନା ମୁଁ ଡରୁଛି କାଲି ଯେମିତି ତମର କିଛି ବି ନ ହେଇଯାଉ।
ତମ ଘରେ ଏମିତି ପୁଣି କିଏ ଭଗବାନ ଅଛି ଯିଏ ମୋ ଲାଇଫକୁ ତମକୁ ଭିକରେ ଦେଇଦବ? ଲିସନ୍, ମଲ୍ହାର ପଟ୍ଟନାୟକ ହଉଛି ନିଜେ ନିଜର ଭଗବାନ। ମୁଁ ନିଜ ଜୀବନକୁ ସୁରକ୍ଷା ଦେଇପାରିବି ରାତ୍ରି। ସୋ ମୋ ଜୀବନକୁ କାହା ଆଗରେ ଭିକ ମାଗିବା ଦରକାର ନାହିଁ।
ମଲ୍ହାର, ଏବେ ତମ ମୁଣ୍ଡ ଠିକ ନାହିଁ। ତମେ ପଛ କଥା ସବୁ ଭୁଲି ଯାଉଛ। ତମ ମୁଣ୍ଡରେ ଖାଲି ମରିବା ଆଉ ମାରିବା ଅଛି। ତମେ ଭୁଲି ଯାଉଛ ଯେ
ନୋ, କିଛି ଭୁଲିନି ମୁଁ, କିଛି ଭୁଲିନି ମୁଁ ରାତ୍ରି। ସବୁ ମନେ ଅଛି ମୋର। ଏଇ ପ୍ରତ୍ୟୁଷ ପାଇଁ ମଲ୍ହାର ପଟ୍ଟନାୟକର କେମିତି ଜୀବନଟା ବର୍ବାଦ ହେଇଛି, ସେଇଟା ମନେ ଅଛି ମୋର। ଏଇ ପ୍ରତ୍ୟୁଷ ପାଇଁ ମଲ୍ହାର ପଟ୍ଟନାୟକ ଜେଲର ଚାରି କାନ୍ଥ ଭିତରେ ସଢ଼ିଛି, ସେ କଥା ବି ମନେ ଅଛି ମୋର। ଆଉ ସେମାନଙ୍କ ଯୋଗୁଁ ତମେ କେତେ କଷ୍ଟ ପାଇଛ, ସେଟା ବି ଭୁଲିନି ମୁଁ ରାତ୍ରି। ସବୁ ସେ ପ୍ରତ୍ୟୁଷ ପାଇଁ।
ତାହେଲେ ତମେ ଏସବୁ ଭିତରକୁ ସନ୍ଧ୍ୟାକୁ କାହିଁକି ଟାଣି ଆଣୁଛ?
ପ୍ରତ୍ୟୁଷ ଜୀବନର ରକ୍ଷା କବଚ ହଉଛି ସନ୍ଧ୍ୟା। ସେଥିପାଇଁ ମୁଁ ସେଇ ସନ୍ଧ୍ୟାକୁ ଆଗ ଶେଷ କରିବି।
ମୋ ଉପରକୁ ମଲ୍ହାର ଗୁଳି ଚଳାଇ ନାହାନ୍ତି କି ସେ ଲୋକ ପଛରେ ତାଙ୍କର କିଛି ହାତ ନଥିବ, କାହିଁକି ନା ମୁଁ ଜାଣିଛି ମଲ୍ହାର ବଦଳି ସାରିଛନ୍ତି। ସେ କେବେ ବି ଏମିତି କରିବେନି। ତାହେଲେ ମତେ କିଏ ମାରିବାକୁ ଚାହୁଁଛି ଆଉ କାହିଁକି?
ପ୍ରତ୍ୟୁଷ, କଣ ଭାବୁଛ?
ହଁ, ନାଇଁ, ଭାବୁଥିଲି ମଲ୍ହାରକୁ ବ୍ଲେମ୍ କରିବା ଠିକ ହବନି।
ତମେ ବହୁତ ଇନୋସେଣ୍ଟ, ସେଇଥିପାଇଁ ସାରା ଦୁନିଆଟା ତମକୁ ତମ ପରିକା ଲାଗୁଛନ୍ତି। କିନ୍ତୁ ମୁଁ କହୁଛି, ମଲ୍ହାର ଖାଲି ତମ ଜୀବନ ନୁହଁ, ମୋ ଜୀବନ ନେବାକୁ ଚାହୁଁଛନ୍ତି।
ମିଛ।
ମୁଁ ଜାଣିଛି ତମର ବିଶ୍ୱାସ ହବନି, କିନ୍ତୁ ତମର ବିଶ୍ୱାସ ଅବିଶ୍ୱାସ ପାଇଁ କୁରୁକ୍ଷେତ୍ରର ଯୁଦ୍ଧ ଅଟକି ଯିବନି। ସମସ୍ତଙ୍କ ସୁଖ ଶାନ୍ତି ପାଇଁ ସନ୍ଧ୍ୟା ନଇଁବାକୁ ରାଜି।
ସନ୍ଧ୍ୟା, ସନ୍ଧ୍ୟା।
ମଲ୍ହାର, ତମ ସହିତ ଟିକେ କଥା ଥିଲା।
ସନ୍ଧ୍ୟା, ଛିଡ଼ା ହେଲୁ କ'ଣ ପାଇଁ? ଆ ବ।
ରୁହ। ତମର ଟିକେ କମନ ସେନ୍ସ ନାହିଁ? ଭଦ୍ରାମି ଜାଣିନ? ସମସ୍ତେ କୁହନ୍ତି ସନ୍ଧ୍ୟା ବହୁତ ଭଲ ସଂସ୍କାର ଶିଖିଛନ୍ତି। ଏଇଆ ତମର ସଂସ୍କାର? ଆଁ?
ତମେ ଏତିକି ବି ଜାଣିନ କାହା ବେଡରୁମ୍ ଭିତରେ ପଶିବା ପୂର୍ବରୁ ନକ୍ କରିକି ପରମିଶନ ନେଇକି ଭିତରକୁ ଆସନ୍ତି ବୋଲି? ଆଟଲିଷ୍ଟ ଏତିକି କମନ ସେନ୍ସ ତ ରହିବା ଦରକାର।
ମଲ୍ଲାର, ତମେ
ସାଇଲେଣ୍ଟ। ମୁଁ କଥା କହିବା ମଝିରେ ତମେ କଥା କହିବନି, ଓକେ? I think ତମେ ଭାବି ନେଇଛ ଆମେ ତମ ମାମୁଙ୍କ ଘରେ ଆଶ୍ରୟ ନେଇଛୁ ବୋଲି ଆମର କିଛି ଭ୍ୟାଲ୍ୟୁ ନାହିଁ, କିଛି ପ୍ରାଇଭେସି ନାହିଁ। ଲିସନ୍, ଯଦି କଥା ହବା ପାଇଁ ଚାହୁଁଛ ତାହେଲେ ବାହାରକୁ ଯାଅ, କବାଟ ନକ୍ କରିକି ଭିତରକୁ ଆସିବା ପାଇଁ ପରମିଶନ ମାଗ। ଯଦି ମୁଁ ଭିତରକୁ ଆସିବା ପାଇଁ କହିବି ତାହେଲେ ଭିତରକୁ ଆସିବ।
ମଲ୍ଲାର, ପ୍ଲିଜ।
ଗୋ।